ହିନ୍ଦୁ ଧର୍ମର ଏକ ପବିତ୍ର ଅବସର, ଯେଉଁଥିରେ ଅଧର୍ମ ବିରୋଧରେ ଧର୍ମର ଜୟ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବକୁ ଆମେ ସମ୍ମାନିତ କରିଥାଉ। ହଁ ଆଜ୍ଞା, ଆମେ କହୁଛୁ ସେଇ ମହାନ ପର୍ବ, ଯାହାକି ଆଉ ଅଳ୍ପ କିଛି ଦିନ ପରେ ଖୁବ୍ ଉଲ୍ଲାସରେ ପାଳିତ ହେବ। ସମସ୍ତ ଭକ୍ତମାନେ ଏହି ପବିତ୍ର ଅବସରରେ ନିଜର ଘରେ ଏବଂ ନଗରରେ ଏକତ୍ରିତ ହୋଇ ସତ୍କର୍ମ ଏବଂ ପବିତ୍ରତାକୁ ପ୍ରଚାର କରି ରାମଚନ୍ଦ୍ରଙ୍କର ଶିକ୍ଷାକୁ ଅନୁସରଣ କରନ୍ତି। ଭଦ୍ରକଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମନବମୀ ମହୋତ୍ସବକୁ ଶାନ୍ତି ଓ ଶୃଙ୍ଖଳା ସହିତ ପାଳନ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରଶାସନିକ ପ୍ରସ୍ତୁତି ବୈଠକ ଗତକାଲି ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡେପୁଟି କଲେକ୍ଟରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀରାମ ଯଜ୍ଞ କମିଟିର ସମ୍ପାଦକ ଶ୍ରୀରାମନବମୀ ପାଳନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶାନ୍ତି ଶୃଙ୍ଖଳା ସହ ମହୋତ୍ସବ ପାଳନ ନିମିତ୍ତ ଶ୍ରୀରାମଯଜ୍ଞ କମିଟିର ସଭାପତି, ଅନ୍ୟାନ୍ୟ ସଦସ୍ୟ, ହିନ୍ଦୁ ସୁରକ୍ଷା ସମିତିର ସଭାପତି, ଶାନ୍ତି କମିଟିର ସଦସ୍ୟ, ମୁସଲିମ ଜମାତର ସଦସ୍ୟ ପ୍ରମୁଖ ନିଜର ମୂଲ୍ୟବାନ ମତାମତ ରଖିଥିଲେ।